ଆସିଲା ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଖୁସିର ଖବର। ଥର ପାଇଁ ଆଉ ଥରେ ନବୀନ ସରକାର ଆସେ, ଆପଣମାନଙ୍କୁ ମିଳିବାରେ ଯାଉଛି ଜୁନ୍ ମାସରେ କାଳିଆ ଯୋଜନା ଅଧୀନରେ ଆଉ ଏକ କିସ୍ତି 2000 ଟଙ୍କା। ଏହି ବିଶେଷ ସୂତ୍ରରୁ ସୂଚନା ରହିଛି। ହେଲେ ଜାଣି ରଖନ୍ତୁ, ଆଗାମୀ ଆସିବାକୁ ଯାଉଥିବା କାଳିଆ ଯୋଜନା କିସ୍ତି ପାଇବାକୁ ହେଲେ କେୱାଇସି କରିବାକୁ ବାଧ୍ୟତାମୂଳକ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖୁସିର ଖବର। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ସରକାର ଚାଷୀ ଭାଇମାନଙ୍କୁ ସହାୟତା ଯୋଗାଇ ଦେବାକୁ ରାଜ୍ୟରେ କାଳିଆ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଦ୍ୱାରା ପ୍ରାୟ 46 ଲକ୍ଷ କୃଷକ ଉପକୃତ ହେଉଛନ୍ତି। ଏହି କାଳିଆ ଯୋଜନାକୁ ନେଇ ନିକଟରେ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା, ଯାହାକି ଚଳିତ ବର୍ଷ ଯେକୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ତେବେ ସବୁଠୁ ବଡ଼ କଥା ହେଉଛି, ଏହି କାଳିଆ ଯୋଜନା 3 ବର୍ଷ ଅବଧିକୁ ବୃଦ୍ଧି କରାଯାଇଛି। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସମୟରେ ଦେଇପାରିବେ। ଏହି ଯୋଜନା ଅଧୀନରେ ରବି ଫସଲ, ଖରିଫ ଫସଲ ପାଇଁ ଦୁଇଟି ପର୍ଯ୍ୟାୟରେ ଆକାଉଣ୍ଟକୁ ଆସିଥାଏ ଟଙ୍କା। ଏହି 2000 ଲେଖାଏଁ 4000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ତେବେ ଭୂମିହୀନ ଚାଷୀଙ୍କ ପରିବାର ଜୀବିକା ଉପାର୍ଜନ ଓ ଆନୁଷାଙ୍ଗିକ କୃଷି କାର୍ଯ୍ୟକ୍ରମ କରିବା ପାଇଁ ସରକାର ସେମାନଙ୍କୁ 12,500 ଟଙ୍କା ଯୋଗାଇ ଦେଇଥାନ୍ତି। ଓଡ଼ିଶାରେ ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ସେମାନଙ୍କ ଖାତାରେ ପରବର୍ତ୍ତୀ କିସ୍ତି 3000 ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି, ଯାହାଫଳରେ ପିଏମ୍ କିଷାନ ଟଙ୍କା, କାଳିଆ ଯୋଜନା ଟଙ୍କା ଲାଭ ବାବଦକୁ ଚାଷୀମାନେ 5000 ଟଙ୍କା ସହାୟତା ରାଶି ପାଇବେ। ଯଦି ଚାଷୀ ଭାଇମାନେ ନିଜର କେୱାଇସି ସମ୍ପୂର୍ଣ୍ଣ କରିନଥିବେ, ତେବେ ଏହି ଟଙ୍କା ସେମାନଙ୍କ ଖାତାକୁ ଆସିବ ନାହିଁ। 2018ରେ ଚାଷୀଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଯୋଜନାରେ ପ୍ରତ୍ୟେକ ବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି।